ଘଣ୍ଟା ସାଙ୍ଗକୁ ଢୋଲ ମହୁରିରେ ପ୍ରକମ୍ପିତ ହୋଇଉଠୁଛି ସହର। ସଭିଙ୍କ ମୁହଁରେ ମା ଆସିବାର ଖୁସି ମୁହଁରେ ଝଲସି ଉଠୁଛି, କାରଣ ଆରମ୍ଭ ହୋଇଯାଇଛି ମା ଠାକୁରାଣୀଙ୍କ ଯାତ୍ରା। ହୁଳୁହୁଳି ସାଙ୍ଗକୁ ବାଘନାଚ, ତାସହ ମୃଦଙ୍ଗରେ ସହର ଉଠୁଛିପଡ଼ୁଛି। ମା ଆସିବାର ଖୁସି ଦେହରେ ଶିହରଣ ଖେଳିଦେଉଛି। ବାଲିଗୁଡ଼ା ଅଧିଷ୍ଠାତ୍ରୀ ଦେବୀ ମା ପାଟ୍ଟଖଣ୍ଡୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଏନେଇ ଉତ୍ସବ ମୁଖର ହୋଇପଡ଼ିଛି ପୁରା ବାଲିଗୁଡ଼ା ସହର। ଏହି ଯାତ୍ରା 21 ଦିନ ଧରି ଚାଲି ରହିବ। ବାହାର ଦେଶରେ ରହି ମଧ୍ୟ ନିଜର ପରମ୍ପରାକୁ ଭୁଲି ନାହାନ୍ତି ବାଲିଗୁଡ଼ାବାସୀ।
ବହୁତ ଖୁସି ଉଲ୍ଲାସ ସହିତ ଆମେ ଏଇଠି ପହଞ୍ଚିଛୁ ଆଉ ସେମାନେ ବି ବହୁତ କିଛି ଠାକୁରାଣୀଙ୍କୁ ଇଏ ପଠେଇଛନ୍ତି କି ନା ଆମମାନଙ୍କ ପାଇଁ ବି ପୂଜା କରିବ। ଆଉ ଆମ ସୌଭାଗ୍ୟ କି ଆମ ଘରକୁ ମା ଆଜି ଆସୁଛନ୍ତି।
ଗତକାଲି ଠାକୁରାଣୀ ଯାତ୍ରା ଲାଗି ସମସ୍ତ ନୀତିକାନ୍ତି ସହ ଅଙ୍ଗୁରାରୋପଣ, ମାଙ୍କ ଅସ୍ଥାୟୀ ପୀଠ ପ୍ରତିଷ୍ଠା, ପାର୍ଶ୍ୱ ଦେବାଦେବୀଙ୍କୁ ଆହ୍ୱାନ, ଦେଶୀ ବେହେରା ଶ୍ରୀନିବାସ ଦୋରାଙ୍କ ଘରେ ପୂଜାର୍ଚ୍ଚନା କରି ମାଙ୍କୁ ବରଣ କରାଯାଇଥିଲା। ସହରରେ ମାଙ୍କ ଦର୍ଶନ କରିବା ଲାଗି ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ପୁରୀର ସାହିଯାତ ବାଘନାଚ ସହ ଘଣ୍ଟା, ଢୋଲ, ଆତସବାଜିରେ ମାଙ୍କ ଆଗମନ ହୋଇଥିଲା।
ଯେ ଆଜି 23 ତାରିଖଠୁ ଆମର ଆରମ୍ଭ ହେଲା। ଆଜି ଆରମ୍ଭ ହେଇକରି ଆମେ ମାଆଙ୍କୁ ନେବା ପାଇଁ ଆଜି ଆସିଛୁ। ବରା ଅସ୍ଥାୟୀ ପୀଠରୁ ଶୋଭାଯାତ୍ରାରେ ଆସିଥିଲୁ। ହଜାର ହଜାର ଲୋକଙ୍କର ଉତ୍ସାହ ଥିଲା, ଭକ୍ତମାନେ ମଧ୍ୟ ଥିଲେ। ଆଉ 23ରୁ ଆରମ୍ଭ ହୋଇ 13 ତାରିଖ, ମେ 13 ତାରିଖରେ ଶେଷ ହେବ।
ଯେଉଁ ସମସ୍ତେ ମାନେ ବାଲିଗୁଡ଼ାର ଏଇ ଅଞ୍ଚଳର ସମସ୍ତେ ପ୍ରତ୍ୟେକ ଘରେ ମାଆଙ୍କର ଯେଉଁ ଆଶୀର୍ବାଦ ସମସ୍ତେ ଅନୁଭୂତି କରିଛନ୍ତି। ଆଉ ଆମେ ମାଆଙ୍କୁ ଆହୁରି ପ୍ରେରଣା ମାନେ ନମସ୍କାର କରୁଛୁ ଆଉ ତାଙ୍କୁ ପ୍ରାର୍ଥନା କରୁଛୁ, ଏମିତି ଗାଁର ଆହୁରି ବହୁତ ବହୁତ ମାନେ ସବୁ ଜିନିଷ ସବୁ ସୁଚାରୁ ରୂପେ ହେଇକି ସଫଳ ରୂପେ ମାଆଙ୍କର ଏଇ କାର୍ଯ୍ୟକାରିଣୀ ସବୁ ଯାକ ଭଲରେ ହେଇକି ଆମେ ପ୍ରାର୍ଥନା କରୁଛୁ।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।